ଦାବି ଜଣେଇଥିଲୁ ଯେ ଏଇ ଗୋଟାକ ରାସ୍ତା ହିଁ ଆମେ ଜଣେଇଥିଲୁ, ଆଉ ଗୋଟାକୁ ଆମେ ଜଣେଇ ନାହୁଁ। ଯେତେବେଳେ ଗୋଟାକ ରାସ୍ତା ଦେଇ ବି ନାହାନ୍ତି କି ତାର କିଛି ଫାଇନାଲ ଆମକୁ ଦେଇନାହାନ୍ତି, କିନ୍ତୁ ତା
ପ୍ରଶାସନ ଆମକୁ ଜବର ଜୋର ମଝି ରାସ୍ତା ନେଇଯିବାକୁ ଚାହୁଁଛି, କିନ୍ତୁ ଏବେ ବି ଆସିଥିଲା 4 ତାରିଖ ଦିନ ଚେନ୍ ପକାଇ ପୋଲିସ ଫୋର୍ସ ଧରି ଆମ ଯେତିକି ଲୋକ ତାଠୁ ଡବଲ ଲୋକ ଧରିକି ପୋଲିସ ଫୋର୍ସ ଧରିକି ଚେନ୍ ପକାଇବାକୁ ଚାହିଁଥିଲା, କିନ୍ତୁ ଆମ ଗାଁ ଲୋକ ଆସି ଚେନ୍ ଏକଡ଼ ଏକଡ଼ କରି ଜବର ଜୋର ଛାଡ଼ିଦେଲେନି, ତାକୁ ପୁରେଇ ଦେଲେନି ଯେ ଆମ ଜାଗା ନେଇଯାଉ ବୋଲି। କିନ୍ତୁ ଯଦି ବି ପ୍ରଶାସନ ଚାହିଁବ ଯେ ଆମ ଜାଗା ନେଇଯିବ ବୋଲି କିମ୍ବା ଆମ ମଝି ରାସ୍ତା ନେଇଯିବ, ତାହେଲେ ଆମ ରକ୍ତ ନଦୀ ବହିଦେବୁ, ମାନେ ଅନୁସରଣ କରି ରହିବୁ ବରଂ, କିନ୍ତୁ ଜୀବନ ଦବୁ, ରକ୍ତ ବୋହିଦବୁ ବରଂ ଆମ ମଝି ରାସ୍ତା ଛାଡ଼ିବୁନି। ଆମ ଯେଉଁ ବିକଳ୍ପ ରାସ୍ତା ସେ ଚାହୁଁଛି, ଆମେ ବିକଳ୍ପ ରାସ୍ତାରେ ଯିବା ପାଇଁ ରାଜି ନୁହଁ। ଭଲ ମନ୍ଦ ସବୁ ହାନି ଲାଭ, ଜୀବଜନ୍ତୁ ଅପହରଣ, ଭଲ ମନ୍ଦ ସବୁ କିଛି ଅଛି, କିନ୍ତୁ ଆମେ ଏଇ ଯେଉଁ ବିକଳ୍ପ ରାସ୍ତାକୁ ରାଜି ନୁହଁ। ଆମେ ଜୀବନ ଦବୁ ବରଂ ମଝି ରାସ୍ତା ହିଁ ରହିବ ଆମର।
କୋଉ ରୋଡଟା ସିଏ ନଉଛି?
ଏଇ ରୋଡ।
ସେଇଟା ତ ଆମେ ନବା, ଆଉ କଣ? ଯୋଉ ରୋଡଟା ସିଏ ନଉଛି ଆମେ ସେଇଟା ନବା ନା।
ନାଇଁ ମ୍ୟାଡ଼ାମ, ସେ ଆମର କହିବା କଥା ହେଉଛି କ'ଣ ଯେ ଯେତିକି ସେ ଆକ୍ୱାର କରିଛି ରୋଡ ଅଛି ସେ ଆମର ଲୋକଙ୍କର କହିବା କଥା ଯୋଉଟା ଆରଡି ରୋଡ ଅଛି ତା ଉପରେ ବିଶେଷ କମ୍ପ୍ଲେନ ନାହିଁ।
ତା ଭିତରେ ଅଛି। ଏଠି 4 ତାରିଖରୁ ବସିଲୁଣି, ପ୍ରଶାସନ ପାଖକୁ ଯାଇଥିଲୁ, ଦୁଇଥର ଡାକିଥିଲେ ଯେ, କିନ୍ତୁ ସେ କହିଲେ ତମେ ସରକାରଙ୍କ ନିୟମ ହେଇଯାଇଛି ଯେ କମ୍ପାନୀ ଭିତରେ ରାସ୍ତା ଯିବ ନାହିଁ, ବିକଳ୍ପ ରାସ୍ତା ଦିଆଯିବ। ତୁମେ ଯଦି ବିକଳ୍ପ ରାସ୍ତା ନ ମାନିବ ତାହେଲେ ଆମେ ସେ ରାସ୍ତା କମ୍ପାନୀ ନେବ ଏବଂ ସେତେବେଳେ ତୁମେ ଚାହିଁଲେ କିଛି ବେନିଫିଟ୍ ପାଇବ ନାହିଁ। ତେଣୁ ଆମେ ପ୍ରଥମରୁ କହିଲୁ ଯେ 2017 ମସିହାରେ ତହସିଲ ଅଫିସରୁ ଗୋଟେ ନୋଟିସ୍ ଆସିଥିଲା, ଦାବି ଆପତ୍ତିକାର ଜଳାଶୟ ଆଡ଼ିବନ୍ଧ ରାସ୍ତା ଦଣ୍ଡା ପାଇଁ ଅଛି, 30 ଦିନ ଭିତରେ 10 ଟଙ୍କାର କୋର୍ଟ ଫି ମାରି ଆମକୁ ଜଣାଅ। ତେଣୁ ଆମେ ଠିକ୍ ସମୟରେ ବି ଜଣେଇଛୁ କୋର୍ଟ ଫି ମାରି, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ସେ ଆମକୁ ନ ଜଣେଇ ଏ ରାସ୍ତା ଦେବା ଲାଗି ମସୁଧା ଚଲେଇଛନ୍ତି, କିନ୍ତୁ ବନ୍ଧ ବି ଜବରଦଖଲ ହେଇସାରିଲାଣି। ଏ ରାସ୍ତା ହେଉଛି ଏ ଅଞ୍ଚଳର, ଆମ ଗାଁର ତଥା ଆମ ଗାଁକୁ ଦକ୍ଷିଣକୁ ଥିବା ସାରା ହିନ୍ଦୋଳର ଜୀବନ ଜୀବିକା, ଜୀବନ ରେଖା କହିଲେ ଚଳେ। କାରଣ ପ୍ରତିଦିନ ଏପଟେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ନିରାପଦରେ ଯିବା ଆସିବା କରୁଛନ୍ତି। ରାତି ଏପରିକି ବିଳମ୍ବିତ ରାତିରେ ମଧ୍ୟ ନିରାପଦରେ ଯିବା ଆସିବା କରୁଛନ୍ତି। ଗୋଟେ ଝିଅ ଛାଡ଼ିଦେଲେ ସେ ଖୁସିରେ ଯାଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ବିପଦ ସଂକୁଳ ରାସ୍ତା, ହାତୀ, ଭାଲୁ, ବାରହା ଇତ୍ୟାଦି ହିଂସ୍ରଜନ୍ତୁ ଏବଂ ଚୋରି, ଡକାୟତ, ଅପହରଣ, ଧର୍ଷଣ ଇତ୍ୟାଦି ବିଭିନ୍ନ ପ୍ରକାର ଦୌରାତ୍ମ୍ୟ ଏଠି ବଢ଼ି ଚାଲିବ, ଯଦ୍ୱାରା କି ଆମେ ଏଟାକୁ ବିପଦ ସଂକୁଳ ମନେ କରି ଦଉନାହୁଁ। ଏଟା ଆମେ ସିଦ୍ଧାନ୍ତ କରିଛୁ।
ଦେଖନ୍ତୁ, ସେଥି ବାବଦରେ ମୁଁ ଟିକେ କହିବି। ଏଟା ହେଉଛି ଯେହେତୁ ସରକାରଙ୍କର ପ୍ରାବଧାନରେ ଇଣ୍ଡଷ୍ଟ୍ରି କରାହେଉଛି, ସେଥିରେ ନିୟମ ଅଛି। ଯଦି କୌଣସି ଇଣ୍ଡଷ୍ଟ୍ରି ଭିତରେ ରାସ୍ତା ଥାଏ, ତାହେଲେ ନିୟମ ଅନୁଯାୟୀ ତାଙ୍କୁ ସିମିଲାର ଟାଇପ୍ର ରାସ୍ତା ପ୍ରୋଭାଇଡ଼ କଲେ ସେ ରାସ୍ତାକୁ ଅବରୋଧ କରିହେବ। ଯେଉଁଟାକି ଆମର ଇଡ଼କୋ ସରକାରଙ୍କ ପାଖରେ ଆପ୍ଲାଏ କରିଥିଲା କି ଆମକୁ କିଛି ଜାଗା ଦିଆଯାଉ, ଯେଉଁଟା ଆମେ ସିମିଲାର ରୋଡ଼ ଦେବୁ। ସେଇ ହିସାବରେ ତାର ପେପର ନିୟମ ଅନୁସାରେ ଯାହା ବି କରିବା କଥା ସରକାର କରିଛନ୍ତି ଏବଂ ତାକୁ ଡିମାର୍କେସନ୍ ପାଇଁ ଯେତେବେଳେ ସରକାର ଯାଇଛନ୍ତି ଇଡ଼କୋକୁ ହ୍ୟାଣ୍ଡ ଓଭର କରିବା ପାଇଁ, ସେତେବେଳେ ଗାଁ ଲୋକମାନେ ଅବଜେକ୍ସନ୍ କରିଛନ୍ତି ଏବଂ ଅବଜେକ୍ସନ୍ କଲା ପରେ ସରକାର ନିୟମ ମୁତାବକ ଯେଉଁଟା ବି ହେଉଛି ସରକାର କରୁଛନ୍ତି। ଆଉ ସେଥିପ୍ରତି ଗାଁ ଲୋକଙ୍କ ସହିତ ବି ଆଲୋଚନା ବହୁତ ଥର ହେଲାଣି, ସରକାର କଲେଣି। ତେଣୁକରି ଆଗକୁ ଆଲୋଚନା ଜାରି ରହିବ, କେମିତି ତାର ସମାଧାନ ହେବ ସରକାର ଦେଖିବେ। ବିକଳ୍ପ ଦେଖନ୍ତୁ, ଯେଉଁ ସିମିଲାର ରୋଡ଼ ଦେବା କଥା ସେଟା ସିମିଲାର ନୁହେଁ, ତାଠୁ ଉନ୍ନତମାନର ରୋଡ଼ ଦିଆହେଉଛି, ଯେଉଁଟାକି ସରକାରଙ୍କ ନିୟମ ଅନୁଯାୟୀ 3.5 ମିଟର ରୋଡ଼ ଦେବା କଥା, କିନ୍ତୁ 5.5 ମିଟର କଂକ୍ରିଟ ରୋଡ଼ ଦିଆଯାଉଛି, ଆଲୋକର ବ୍ୟବସ୍ଥା କରାଯାଉଛି ଏବଂ ରିଟେନିଂ ୱାଲ୍ କରାଯାଉଛି, ବନ୍ୟଜନ୍ତୁ କାଳେ ପଶି ଆସିବେ ରୋଡ଼ ଉପରକୁ ସେଥିପାଇଁ କରାଯାଉଛି। ଏବଂ ତା ଛଡ଼ା ଆମର ସୋଲାର ଫେନ୍ସିଂ କରାଯାଉଛି, ବନ୍ୟଜନ୍ତୁକୁ ଯେମିତି ଭିତରକୁ ନ ଆସିପାରିବେ ସେଥିପାଇଁ ଆହୁରି ସେଫ୍ଟି ପ୍ରିକସନ୍ ନିଆଯାଉଛି। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ତଦାରଖ କରିବ, ଯଦି ଗଭର୍ଣ୍ଣମେଣ୍ଟକୁ ସୁଇଟେବୁଲ୍ ଲାଗିବ ତାପରେ ହ୍ୟାଣ୍ଡ ଓଭର କରିବ ଇଡ଼କୋକୁ, କି ନ କରିବ ସେ ଚିନ୍ତା କରିବ।